ଯାଜପୁର କିଙ୍ଗକୁ ସମ୍ବଲପୁର ପଠାଇଛି ବିଜୁ ଜନତା ଦଳ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ସମ୍ବଲପୁରରେ ହାଇ ପ୍ରୋଫାଇଲ ନେତାମାନଙ୍କ ଭାଗ୍ୟ ପରୀକ୍ଷା ସରିଯାଇଛି ସତ, କିନ୍ତୁ ଏବେ ବି ବବିଙ୍କୁ ନେଇ ଚିନ୍ତାରେ ବିଜୁ ଜନତା ଦଳ। ଯାଜପୁର ମାଟିର ପୁଅକୁ ସମ୍ବଲପୁର ପଠାଇ ବିଜେଡି ତାଙ୍କୁ ଅନ୍ଧାରକୁ ଠେଲି ଦେଇଥିଲା ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଯାଜପୁର କୋରେଇରେ ଯେତେବେଳେ ବବିଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ ମିଳିଲା, ସେତେବେଳେ ଚର୍ଚ୍ଚା ହେଲା ବିଜେଡି ଏଠାରେ ବବିଙ୍କ ପାଇଁ ତାଙ୍କ ମାଙ୍କୁ ପ୍ରାର୍ଥୀ କରାଇଛି ଏବଂ ବବିଙ୍କ ପାଇଁ କିଛି ବ୍ୟାକଅପ୍ ପ୍ଲାନ୍ କରିଛି। ଯଦି ଏଭଳି କ୍ଷେତ୍ରରେ ଆମେ ଦେଖିବା, ବବିଙ୍କ ପାଇଁ ଆହୁରି ଗୋଟାଏ ପରୀକ୍ଷା ବାକି ରହିଛି, ସେ ହେଉଛି କୋରେଇ ପରୀକ୍ଷା। ଏହି ଆସନକୁ ନେଇ ବିଜେଡିର ଏବେ ପର୍ଯ୍ୟନ୍ତ ମଧ୍ୟ ଅଙ୍କ କଷା ସରୁନାହିଁ। କେତେବେଳେ କାହାକୁ ପ୍ରାର୍ଥୀ କରାଇବ ସେ ନେଇ ଅଙ୍କ କଷା ତ ଆଉ କେତେବେଳେ କିପରି ନିର୍ବାଚନ ଜିତିବ ସେ ନେଇ ଅଙ୍କ କଷା। ରାଜ୍ୟ ରାଜନୀତିରେ ଯାଜପୁର ମାଟିରେ ବବିଙ୍କର ବେଶ ଦବଦବା ରହିଛି, କିନ୍ତୁ କୋରେଇ ନିର୍ବାଚନ ମଣ୍ଡଳୀରେ ବବି ବାବୁ ଝୁଣ୍ଟି ପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାହିଁକି ନା ଏଠାରେ ଭାରତୀୟ ଜନତା ପାର୍ଟି ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରାଇଛି। ଏ ଆସନରେ ଆକାଶ ପୂର୍ବରୁ ଗୋଟିଏ ଥର ବିଧାୟକ ହୋଇଥିଲେ ଏବଂ ପରେ ବିଜେଡି ତାଙ୍କୁ ଟିକେଟ ନ ଦେବାରୁ ବିଜେପିରେ ସାମିଲ ହୋଇ ବିଜେପି ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି। ଗୋଟିଏ ନେତା ହିସାବରେ ଭଲ ସଂଗଠନ ରହିଛି, ତା ସାଙ୍ଗକୁ ଜଣେ ଅଭିନେତା ଭାବରେ ଅଧିକ ଲୋକପ୍ରିୟତା ମଧ୍ୟ ରହିଛି, ଯାହା ତାଙ୍କୁ ନିର୍ବାଚନୀ ବୈତରଣୀ ପାର କରିବାର ଖୋରାକ ଯୋଗାଇବ ଏବଂ ଯାହା ସନ୍ଧ୍ୟାରାଣୀ ଦାସଙ୍କୁ ହରାଇପାରେ। ତେବେ ଆସନ୍ତା 1 ତାରିଖ ତଥା ଶେଷ ପର୍ଯ୍ୟାୟ ନିର୍ବାଚନରେ ଯାଜପୁରରେ ଭୋଟ ପଡ଼ିବାକୁ ଯାଉଛି। ମା ଓ ପୁଅ ଉଭୟ କିପରି ନିର୍ବାଚନୀ ବୈତରଣୀ ପାର କରିବେ ସେ ନେଇ ଅଣ୍ଟା ଭିଡ଼ିଲେଣି। ତେବେ ଚଳିତ ନିର୍ବାଚନରେ କଣ ହେବ ମା ପୁଅଙ୍କ ରାଜନୈତିକ ଭବିଷ୍ୟତ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.